ସଙ୍ଗୀତ ସବୁବେଳେ ମଣିଷକୁ ମାଧ୍ୟମ ଦିଏ, କିନ୍ତୁ ସଙ୍ଗୀତର ଆକୃତିକୁ ନେଇ ବିକୃତ ସଙ୍ଗୀତ ସବୁବେଳେ ମଣିଷର ମାନସିକତାକୁ ଭ୍ରଷ୍ଟାଚାର ଭିତରକୁ ଠେଲିଦିଏ। ଯେତେବେଳେ ଭଗବାନଙ୍କୁ ନେଇ ତିଆରି ହେଉଥିବା ସଙ୍ଗୀତଟି ଭାବ, ଆବେଗ ଏବଂ ମଣିଷଟିକୁ ବା ଭକ୍ତଟିକୁ ଭଗବାନ ସହିତ ଯୋଡ଼ି ରଖେ, ସେତେବେଳେ ସେଇ ସଙ୍ଗୀତ ଏବଂ ସେଇ ଶୈଳୀରେ ନିର୍ମାଣ କରାଯାଉଥିବା ଗୀତ ଗୁଡ଼ିକ ଭଗବାନଙ୍କ ସହିତ ଭକ୍ତଟିର ଭାବକୁ ଛିଣ୍ଡେଇ ଦିଏ। ଏକଥା ମୁଁ କହୁନି, ଏକଥା ନାହିଁ, ଏକ ପ୍ରଶ୍ନ ମୁଁ ପଚାରୁଛି ସେଇମାନଙ୍କୁ ଯେଉଁମାନେ ଗୀତିକାର ହେଇ ଗୀତ ରଚନା କରିଛନ୍ତି ସେଇ ଗୀତର, ଯେଉଁମାନେ ଗାୟକ ହେଇ ଗାଇଛନ୍ତି ସେଇ ଗୀତକୁ, ଏବଂ ଯେଉଁମାନେ ସେ ଗୀତଟିକୁ ଗଢ଼ିବାରେ ବା ଗୀତ ନାମ ନେଇ ତରକାରୀଟିକୁ ରାନ୍ଧିବାରେ ନିଜର ଭାଗିଦାରିତା ରଖିଛନ୍ତି, ଚାହେ ସେ ରେକର୍ଡ଼ିଷ୍ଟ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ମ୍ୟୁଜିକ୍ କମ୍ପୋଜର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ କିମ୍ବା ପ୍ରଯୋଜକ ହୁଅନ୍ତୁ, ଆଉ ଦେଖିଥିବା ଦର୍ଶକ ହୁଅନ୍ତୁ ନା କାହିଁକି। ଭାଇ, ଏସବୁ ଆମ ଓଡ଼ିଶାକୁ କେଉଁ ପରିଚୟ ଦେଉଛି ବା ଓଡ଼ିଶାକୁ ନେଇ କେଉଁ ପରିଚୟ ସୃଷ୍ଟି ହେଉଛି, ଏ ପ୍ରଶ୍ନ ମୋର ସାଧାରଣ ଜନତାଙ୍କୁ ଏବଂ ଏ ପ୍ରଶ୍ନ ସେ ମ୍ୟୁଜିକ୍ ସହିତ ବା ସେ ସଙ୍ଗୀତ ସହିତ ଯୋଡ଼ି ହେଇ ରହିଥିବା ବ୍ୟକ୍ତିବିଶେଷମାନଙ୍କୁ। ଭିଡ଼ିଓଟି ସେୟାର କରନ୍ତୁ, ପରସ୍ପର ଆଖି ଖୋଲନ୍ତୁ। ଯୁବପିଢ଼ି ପବ୍ଲିସିଟି ପାଇବାର ସର୍ଟ ସର୍କିଟ୍ ଫର୍ମୁଲା ଭିତରେ ଯେତେବେଳେ ନିଜକୁ କୌଣସି ନା କୌଣସି ପ୍ଲାଟଫର୍ମରେ ଦେଖନ୍ତି, ସେମାନେ ଡିସିସନ୍ ମେକିଂର କାପାବିଲିଟି ଭିତରୁ ନିଜକୁ ଦୂରେଇ ଦିଅନ୍ତି। ଅଜାଣତରେ ସେମାନେ ଭୁଲ କରନ୍ତି ବା ଜାଣିଶୁଣି ନିଜ ପବ୍ଲିସିଟିକୁ ଆଉ ଟିକେ ଷ୍ଟ୍ରଙ୍ଗ କରି ଆମ ସଂସ୍କୃତିକୁ ଗୋଟେ ବିକଳାଙ୍ଗ ମାନସିକତା ଭିତରେ ଠେଲି ଦେବା ପାଇଁ ସେମାନେ ଚେଷ୍ଟା କରନ୍ତି। ତାର ଉଦାହରଣ ହେଉଛି ଏଇଭଳି ଭାବରେ ଓଡ଼ିଶାରେ ନିର୍ମାଣ ହେଉଥିବା ଗୀତଟି। ପୂର୍ବରୁ ଓଡ଼ିଶାର ଦୁଇ ଜଣ ଲବ୍ଧ ପ୍ରତିଷ୍ଠିତ ଗାୟକ ଏ ନେଇ ଅନେକ କଟାକ୍ଷର ଶିକାର ହେଇଛନ୍ତି, ତାଙ୍କୁ ରୋଷ୍ଟର୍ସ ଭାଇ ଭଉଣୀମାନେ ଟ୍ରୋଲ୍ କରିଛନ୍ତି, ଶାଳୀନତାର ପାଠ ପଢ଼େଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଘଟଣା ବି ସେମିତି ଦେଖିବା ପାଇଁ ମିଳିଛି, ଯେଉଁ ଘଟଣାଟି ଯେତେବେଳେ ଜଗନ୍ନାଥ ସଂସ୍କୃତିର ସେଇ ଗୀତ ଓଡ଼ିଆ ଲୋକଙ୍କୁ ଓଡ଼ିଆ କାହାଣୀ, ଓଡ଼ିଆ ଘର, ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ବାନ୍ଧି ରଖିଛି, ସେ ଗୀତକୁ ମଧ୍ୟ କାର୍ବନ କପି କରାଯାଇ ସେଇ ସ୍ୱରରେ ଅନ୍ୟ ଗୀତକୁ ଅନ୍ୟ ଲିରିକ୍ସ ଦେଇ ଦ୍ୱିଅର୍ଥବୋଧକ ଲାଙ୍ଗୁଏଜ ଭିତରେ ବା ଶୈଳୀରେ ଲୋକମାନଙ୍କ ପାଖରେ ମ୍ୟୁଜିକଟିକୁ ପ୍ରେଜେଣ୍ଟ କରାଯାଇଛି। ଲୋକମାନେ ଶୁଣିଛନ୍ତି, ଆଦୃତି ଯଦି ବା କମ୍ ମିଳିଛି, ଭର୍ସନ ଅଧିକ ମିଳିଛି। ହେଲେ ପ୍ରଥମ କଥା, ଏସବୁ ବନେଇ ଆମେ ଆମ ସଂସାରକୁ ଦେଖାଉଛେ କ'ଣ? ଡ୍ରେସ୍ ପିନ୍ଧିଥିବା ମଣିଷ ଯେତେବେଳେ ଡ୍ରେସ୍ ଖୋଲିଯାଏ, ତାର ଅର୍ଥ ହେଉଛି ଏ ଗୀତର ପରିପୂରକ। ସେମିତି ଭଲ ଗୀତକୁ ଖରାପ କରିବା, ଡ୍ରେସ୍ ପିନ୍ଧା ମଣିଷ ଲଙ୍ଗଳା ହେଇଯିବା, ଭଲ ଗୀତକୁ ଖରାପ କରିବା, କାହାକୁ ଦୋଷ ଦେବେ ଆପଣ? ଉଭୟ ତ ପରିପୂରକ ନା। ଯୁବାପିଢ଼ି ସବୁବେଳେ ପବ୍ଲିକର ଆଟ୍ରାକ୍ସନକୁ ବା ଟେନସନକୁ ନିଜ ଆଡ଼କୁ କେନ୍ଦ୍ରୀଭୂତ କରିବା ପାଇଁ ଅନେକ ଷ୍ଟେପ୍ସ ନେଉଛନ୍ତି, ସେସବୁକୁ ଆମେ ବି ଆପ୍ରିସିଏଟ୍ କରୁଛୁ। କିନ୍ତୁ ଶାଳୀନତାର ପାଠ ପଢ଼େଇ, ଶାଳୀନତାର ଶୈଳୀ ଭିତରେ ସମାଜକୁ ବାନ୍ଧି ରଖି, ସମାଜକୁ ସଫଳତାର କାହାଣୀର ମେସେଜ ଦେଇ ଆପଣମାନେ ନିଜ ନିଜ ପାଇଁ ଆଇଡ଼ିଓଲୋଜି ସୃଷ୍ଟି କରନ୍ତୁ ନା କି ଏଭଳି ଭାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଖାଣୁଥିବା ଚିର ସବୁଜ ଗୀତ ଗୁଡ଼ିକୁ ବିକୃତ ମାନସିକତାର ଶୈଳୀରେ ଭେଟି ଦେଇ ଆପଣମାନେ ପବ୍ଲିସିଟି ସାଉଁଟନ୍ତୁ ନାହିଁ। ଏତିକି ଅନୁରୋଧ। ଯଦି ଭୁଲ କହିଲି ତ ଗାଳି କରିପାରିବେ, because ମୁଁ ମୋ ଓପିନିଅନ୍ ସେୟାର କରିଛି। ଯଦି ଜନତା ଜନାର୍ଦ୍ଦନ ମୋ ଭିଡ଼ିଓରେ ସହମତି ପ୍ରକାଶ କରନ୍ତି, ତାହେଲେ ନିହାତି ଭାବରେ ଭିଡ଼ିଓଟି ସେଇମାନଙ୍କ ପାଖରେ ପହଞ୍ଚେଇବେ ଯେଉଁମାନେ ଏଇଭଳି ଭାବରେ ସଙ୍ଗୀତ ନିର୍ମାଣ କରୁଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।